ଓମ୍ ଚନ୍ଦ୍ରାଧିଦେବତାୟ ସ୍ୱାହା।
ମାନେ ଆମର ଭିଡ଼ିଓ ଦେଖୁଛ, ଦର୍ଶନ କରିଦିଅ ମୋବାଇଲରେ। ଜୟ ଶନି ମହାରାଜ। ତ ଦେଖିପାରୁଥିବେ, ଏଇଟା ସମସ୍ତେ ଖାଉଛନ୍। ଦେଖ, ଏଟା କେନ୍ତା ଲାଗୁଛେ ପାଇସ୍?
ଭଲ ଲାଗୁଛି।
ବହୁତ।
ଭାତ ପାଇସ୍ ପିଇମି।
ଆଉ ତମ ନା ଉର୍ମିଲା, ସ୍କୁଲ ଯାଏସ କେଁ? କେତେ ପଢୁଛ? ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ସୋ ଭାଇମାନେ, ଆଜି ଶନିବାର, ମୁଁ ଯାଉଛେଁ ଶନି ମନ୍ଦିର। କେନ ସେଇ ଶନି ମନ୍ଦିର ଅଛେ ଆଉ କେନ୍ତା ଜାଗାରେ ଭଗବାନ ପୂଜା ପାଉଛନ୍ ଶନି ଭଗବାନ ତ ଦେଖୁଛେଁ। ଲେକିନ୍ ବହୁତ ଭିଡ଼ ଅଛନ୍ ୟାର, ବହୁତ ବହୁତ ଦୂରନୁ ଆଏସନ୍ ଆଉ କିନି ପୂଜା ପୂଜି କରସନ୍ ଆର୍ ଯାଏସନ୍। ଗଲା ଥର ବି ଯାଇଥିଲି, ମୁଇଁ ବ୍ଲଗ୍ ନି ବନେଇନ, କାଏଁଥିର୍ ଲାଗି ବୋଇଲେ ଅଲରେଡ଼ି କିନି ଦୁଇଟା ଭିଡ଼ିଓ ଥିଲା କିନି ମୋର୍ ପାଖେ ଅପଲୋଡ଼ କରବାର୍ ଲାଗି, ସେଟା ଏଡ଼ିଟ୍ ନି କରିଥାଇ। ତ ଚାଲ, ଆଜି ତମକେ ଦେଖଉଛେଁ, ବ୍ଲଗ୍ରେ ଏନ୍ତା ବନି ରହିତ। ଫାଇନାଲି ଆମେ ପହଞ୍ଚି ଯାଇଛୁ କଂସାପଲା ଗାଁକେ, ଯେନ ହଉଛେ ଶନି ଭଗବାନର ପୂଜା। ତ ଚାଲ, ତମକେ ଦେଖଉଛେଁ ହେଲା, ଘରେ ଏକା ପୂଜା କରସନ୍ ନା, ମୁଇଁ ବୋଲୁଥିଲି ମନ୍ଦିର କା ବୋଲୁଥିଲି, ଆଉ ଘରେ ପୂଜା କରୁଛନ୍। ଚାଲ ଭାଇ, ବ୍ଲଗ୍ରେ ଏନ୍ତା ବନି ରହିତ, ମୁଇଁ ଦେଖଉଛେଁ କେନ୍ତା ପୂଜା କରୁଛନ୍, କେନେ ପୂଜା କରସନ୍ ଯେ। ଘର ଭିତରେ ଏକା ପୂଜା କରସନ୍ ଶନି ଭଗବାନକେ। ଦେଖ, କାଣା ଆଜି ହୋମ କରବାର ଏଟା? ଓହୋ, ତ ଭାଇମାନେ, ଆଜି ପୁରା ହୋମ କରବେ, ହେଥିର୍ଲାଗି ଏତେ ଲେଟ୍ ହେଇଛେ, ନି ହେଲେ ଏତେବେଲେ ତକ୍ ତ ପୂଜା ସରି ଯାସି 9-10 ବଜା ତକ୍। ଏନେ ପାଏସନ୍ ଭଗବାନ ଶନି ଭଗବାନ ପୂଜା, ଶନି ମହାରାଜ। ଦେଖ, ଏଟା ଏତେ ଲୋକ ଆସଛନ୍, ବାହାରେ ବି ଅଛନ୍, ବୋଲ ତ ବାହାରେ ବି ଅଛନ୍, ବସିଛନ୍। ତ ଚାଲ ଭାଇମାନେ, ହୋମ କଲା ବେଲେ ତମକୁ ଦେଖଉଛେଁ। ଆଜି ବହୁତ ବହୁତ ଭଲ ଲାଗବା ଭିଡ଼ିଓଟା, କାଏଁ ଲାଗି ବୋଇଲେ କିନି ଶନି ଭଗବାନର ମନ୍ଦିରକେ ଆସିଛୁଁ, ଆଜି ହୋମ କରୁଛନ୍। ଅଲଗା ଏଟା ମୋର୍ ଦାଦା ଘରେ ଆସିଛୁଁ ସାଙ୍ଗେ। ଆଉ ଏଇ ବାବୁ କିନି ପାଗଲ କରୁଛେ, କୁରକୁରି ମୁରମୁରି ଖାଇମି ବୋଲିକି ଦେଖୁଛ। ଚାଲ ଚାଲ। ପୂଜା ଷ୍ଟାର୍ଟିଂ ହେଲା, ତମକେ ଯାଇକରି ଦେଖଉଛେଁ, ଚାଲ। ଦେଖ, ଏଟା ବାହାରେ ଏତେ ଲୋକ ବସିଛନ୍, ବହୁତ ପୁରା ଭିଡ଼, ଭିତରେ ବି ବହୁତ ଲୋକ ଅଛନ୍, ଦେଖିପାରୁଥିବେ। ଦେଖ, ଚାଲିଛେ ପୂଜା ପାଠ।
ସୁଦାମା ବଣି ଘେନି ସତରେ ଆସିଲା।
ତ ଗାଇସ୍, ଫାଇନାଲି ଏବେ ପୁରାଣ ପଢ଼ବାଟା ସରିଲା, ହୋମ ଅଛେ ତାଲି। ଦେଖୁଛ କେନ୍ ଏଟା? ଏନେ ପୁରା ଫୁଲ୍, ପୁରା ସମସ୍ତେ ପୁରା ଫୁଲ୍ ହେଇଯାଇଥିଲେ, ବଡ଼ମା, କାକି, ନାନୀ ମାନେ। ବାହାରେ ଅଛନ୍ ଦାଦା ବୁଆ ମାନେ ସମସ୍ତେ ଏଟା। ଦେଖୁଛ କେନି? ଯେନ୍ ମାନେ ଆମର ଭିଡ଼ିଓ ଦେଖୁଛ, ଦର୍ଶନ କରିଦିଅ ମୋବାଇଲରେ। ଜୟ ଶନି ମହାରାଜ।
ଶନି ମହାପ୍ରଭୁକେ ବୋଲ।
ଶନି ମହାପ୍ରଭୁକେ। ଏବେ ହୋମ କରବେ ନା ଗୋ? ହଁ, ପୁରାଣ ପଢ଼ା ସରିଲା ବୋଲ। ପୁରାଣ ପଢ଼ା ସରିଲା ପରେ ହୋମ ହେବା। ତ ଚାଲ ଭାଇମାନେ, ଏନ୍ତା ବ୍ଲଗ୍ରେ ବନି ରହିଥା, ହୋମ କଲା ଦେଖଉଛେଁ ତମକେ। ତ ଫାଇନାଲି ଗାଇସ୍, ଏବେ କିନି ଏଟା ହୋମଟା ଷ୍ଟାର୍ଟିଂ ହେଇଗଲା, ଦେଖିପାରୁଥିବେ। ଦେଖ ଏଟା।
ଅଗ୍ନାୟ। ଓଁ ହଂ ଇମଂ ଶକ୍ତି ଅଗ୍ନାୟ ଦଧୀଚି ପୁତ୍ରସ୍ୟ ପ୍ରବଳ ଅଗ୍ନାୟ ଅଗ୍ନିଦେବତାୟ ସ୍ୱାହା ଅଗ୍ନାୟ। ଓಂ ଚନ୍ଦ୍ରାଧିଦେବତାୟ ସ୍ୱାହା। ଚନ୍ଦ୍ରମହାରାଭ୍ୟୋ ଚନ୍ଦ୍ରବଦନାୟ ସ୍ୱାହା। ଚନ୍ଦ୍ରମହାଗ୍ରହ ପରିବର୍ଣ୍ଣଦେଇ
ତ ଫାଇନାଲି ଗାଇସ୍, ଲାଷ୍ଟକେ ଏଇଟା ହୋମ ସରିଲା ପରେ ସମସ୍ତେ ଆସିକି କାଠ ପକଉଛନ୍, ଶନି ଭଗବାନକେ ଦଉଛନ୍, ଦେଖୁଛ ଏଇଟା। ବେଶୀ ମୁଭମେଣ୍ଟ ତ ଭଏସ୍ ତ ପୁରା ସ୍ଲୋ କହୁଛେ, କେନ୍ତା ପୂଜା ହଉଛେ କି ନି, ହେଥିର୍ଲାଗି ପୁରା ଭଏସ୍ କମ୍ ଦେବା ପଡୁଛେ। ଭିଡ଼ ଦେଖୁଛନ୍, ବହୁତ ଲୋକ ଆସିଛନ୍। ତ ଫାଇନାଲି ଗାଇସ୍, ପୂଜା ପୂଜି ସରିଲା ପରେ ଏବେ ହୋମ ସରିଲା ପରେ କିନି ଏବେ ଖାନା ପିନା କର୍ମା। ବହୁତ ବହୁତ ଭୋକ ଲାଗଲାନ ୟାର, 2 ବାଜିଲାନ ଟାଇମ୍। ଦେଖ, ଏଇନା ଟୁକେଲ୍ ଲୋକମାନେ ଖାଉଛନ୍, ଟୁକେଲ୍ ଲୋକମାନେ ଖାଉଛନ୍, ଆଉ ହେନେ ଖାଉଛନ୍ ପିଲା ଲୋକମାନେ। ହେନ ଯିମା ଚାଲ, ହେନ ଖାନା ପିନା କର୍ମା ଆସ୍ମା। ତ ଗାଇସ୍, ଏବେ ଖାନା ପିନା କରୁଛୁଁ। ଦେଖିପାରୁଥିବେ କେତେ ଲୋକ ଅଛନ୍, ବାବା କକା ସମସ୍ତେ ଆସିଥିଲେ। ଦେଖ ଏଟା। ଆଉ ଆଇଟମ୍ କିନି ଏଟା କାଣା ଦାଏଲ୍ ହେଇଛେ ଆଉ ତରକାରୀ, ପାଇସ୍। କେନ୍ତା ଲାଗୁଛେ ପାଇସ୍?
ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ ବୋଲ, ଭଲ୍ ନି ସେ, ବହୁତ ଭଲ ଲାଗୁଛେ ହେଲା। ବଡ଼ମା ନାନୀ ମାନେ କେନ୍ତା ଲାଗୁଛେ?
କେଁ ହେଲା ଏଇଟା? କିଏ କିଛି ନି କହିବାର୍ ଯେ ଲାଜ ହଉଛନ୍ କି ନି, ହେଥିର୍ ଲାଗି। ଭଲ ଲାଗୁଛି ହୋ, ଭଗବାନ ପ୍ରସାଦ ଭଲ ଲାଗବା କେ ନି କେନ୍ତା? ତ ଗାଇସ୍, ଫାଇନାଲି ଖାନା ପିନା କରି ସାରନୁ। ସବଜି ଫବଜି ବହୁତ ଭଲ ଥିଲା ୟାର। ସବଜି, ଦାଏଲ ଆଉ ତରକାରୀ ଥିଲା ଆଉ ପାଇସ୍ ବହୁତ ବଢ଼ିଆ ଥିଲା। ଦେଖ, ଭଗବାନ ପ୍ରସାଦ କିନି ନୁନ୍ ଲାଗିଥାଉ କି ନି ଲାଗିଥାଉ, ଯାହା ଲାଗିଥାଉ କି ନି ଲାଗିଥାଉ, ଭଗବାନ ପ୍ରସାଦ ସବୁ ଜାଗା ପୁରା ମିଠା ମିଠା। ଏବେ ଟିକେ ରେଷ୍ଟ ନେମା 5-10 ମିନିଟ୍ ଆଉ ଯିମା ଘରକେ। ତ ଯିମୁ ବୋଲଛନ୍ ସେ ମୋର୍ ବୋହୁ ଘରେ, ତ ତାକର୍ ମା ଘରେ, ତାକର୍ ମା ଘରେ ଯିମୁ ବୋଲୁଥିଲେ। କେନ୍ତା କରବେ ଯେ ଯଦି ଯିବେ ତ ନେଇ ଦେବେ, କି ଯିବେ ବୋଲେ ନେଇ ଦେମି, ନେଇ ଦେଇକରି ଆସ୍ମି। ଆଉ ଆଜି କିନି ମୋର୍ ଗୁଟେ ମାଇକ୍ଟେ ଆସିଛେ, ହଁ, 700-800 ଟଙ୍କା ଭିତରେ। ଆଉ ସେଟା ରିସିଭ୍ କରବାର୍ ଲାଗି କଲ୍ କରିଥିଲେ ବୋଲେ, ତ ରିସିଭ୍ କରବାର୍ ଲାଗି କଲ୍ କରିଥିଲେ ଯେ ଘାଗୁଲି ନ ତ ଘାଗୁଲି ତକ୍ କିନି ଆସ୍ବା, ଆଉ ଇନୁ ଆର୍ କିନି ଆସେ ବୋଇଲି କହେଲା କେ ମୁଇଁ ଘାଗୁଲି ମୋର୍ ସାଙ୍ଗ ଗୁଟେକେ ତାର୍ ବାପା କହେନି, ତ ସେମାନେ ରିସିଭ୍ କରିକିରି ଆନି ଦେଇଛନ୍। ଆଉ ହଁ, 800 ଟଙ୍କା ପଡ଼ିଛେ ବୋଲେ ତ 800 ଟଙ୍କା ଏନ୍ତା ପଡ଼ଲା। ଆଉ ଘରକେ ନେଇ ଦେଇଥିବେ। ଆଜି ଅନବକ୍ସିଂ କର୍ମା ବତାମି। ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଏଇଟା ମାଇକ୍ ଆଣିଛେ। ଫାର୍ଷ୍ଟ ଟାଇମ୍ ଗୋଟେ ଆଣିଥିଲି ବୟା ମାଇକ୍ଟେ, ଯେନ୍ଟା 800 ଟଙ୍କା ପଡ଼ିଥିଲା। ହଁ, 800 ଟଙ୍କା। ଏଇଟା ବ୍ଲୁଟୁଥର ବୟା ମାଇକ୍ଟେ, ବୟାର ନି ସେ ଅଲଗା କେନ୍ଟା ବାହାର ଲାଗୁଛେ। ତ ଏଥର ବହୁତ ବଢ଼ିଆ ଭଏସ୍, ମାନେ ଭଏସ୍ ଟିକେ ଭଲ କରି ଆସବା ଏଥର ହେଲା। ତ ଭାଇମାନେ ଏନ୍ତା ବ୍ଲଗ୍ରେ ବନି ରହିଥ ଏନ୍ତା। ସୋ ଗାଇସ୍, ଦେଖ, ଛୋଟ ନିନି ଗୋଟେ ମିଳିଲେ, ଯେନ୍ଟା କି ମୋର୍ ବହେନର ନାଁ ପରମିଲା, ଆଉ ତାକର୍ ନାଁ ପରମିଲା। କେନା ତମର ନାଁ? ପରମିଲା। ସ୍କୁଲ ଯାଏସ କେଁ? କେତେ ପଢୁଛ? 7। କେତେ ପଢୁଛ? 4 କି ଅଙ୍ଗନବାଡ଼ି ଯାଏସ? ଅଙ୍ଗନବାଡ଼ି ଯାଏସ। ଅଙ୍ଗନବାଡ଼ି କାଣା ଦେସନ୍ ଖାବାର୍ ଲାଗି? କାଣା ଦେସନ୍ ଖାବାର୍ ଲାଗି? ଭାତ ଦେସନ୍। ହଁ, ସବୁଦିନ ଯାଏସ ତ? ଆଜି ଗଲ କି ନି? ଆଜି ନି ଯାଇଥିବ ନି, ପୂଜା କରୁଛନ୍ ଯେ। ଭାତ ଖାଇଲ ନା? ଏବେ ଭାତ ଖାଇଲ ନା କେଁ? ନି ଖାଇବାର ତାଲି? ଭୋକ ଲାଗଲା ନା ନି? ଖାଇବ ଯ, ଭୋକ ଲାଗଲା ଦେଖୁଛ ନି? ତ ଖାଇବ ଯ। ନି ଖାଅ ନା? କାଣା ଖାଇଛ ନି ଖାଅ? ହେଁ? ଦେଖ, ଆମର ବିଷୟ ଆଜ୍ଞା ପୂଜା ପାଠ କରି ସାରିଲା ପରେ ବସିଛନ୍। ଖାନା ପିନା ବି ନି କରବା। 3 ବାଜିଲା ନା ଆଉ 3, 2:30 ବାଜିଲା, 3 ବାଜିଗଲା ନା। ଦେଖ, ସକାଳୁ କିନି ତ ଚାଲିଛେ ପୂଜା ପାଠ। ଟାଇମ୍ ଟେବୁଲ୍ କିଛି ଗ୍ୟାରେଣ୍ଟି ନ ନି ହେ। ପୂଜା ପାଠ ଚାଲିଛେ ଏଟା ନି ହେ। ତେବେ ଖାନା ପିନା କରିଦେବା ଯିବ। ଏଟା ତ କିଛି କଥା ନି, ଭଲ ଅଛେ, ବଢ଼ିଆ ଅଛେ। ଲେକିନ୍ ବହୁତ ଭଲ ଲାଗଲା ତାଙ୍କର ପୂଜା ପୂଜି କରି ସାରିଲେ ଆଉ ଏବେ ବସିଛନ୍। ଆଉ ତାଙ୍କର ଗେଟଅପ୍ ଦେଖ, ଗେଟଅପ୍ ଦେଖ ୟାର, ଦେଖୁଛନ୍ ସୁନ୍ଦର ଦେଖ। ତାଙ୍କର ଯେନ୍ ଲୁଙ୍ଗି କି ଧୋତି ବସନ୍ ଜାଣା ବୋଲି ପାର, ଆଉ ତାଙ୍କର ଟୁଆଲ ଦେଖ, ପୁରା ମ୍ୟାଚିଂ ହଉଛି, ଭଲ ଲାଗଲା ଦେଖବାର୍ ଲାଗି। ଆଉ ତମେ ଏଟା କେବେ ଆସିଲ? ବୋଲେ ଇନକେ ଆଜି ଆସିଲ ନା କାଲି ଆସିଥିଲ ନା? ଆଜି ଆସିଲ?
ନାଇଁ, ପହଲା ପାଲି ଆସିଥିଲି।
ହଁ।
ଗୋଟେ ଦିନ କରିଦେଲି।
ଓ।
ଆରୁ ମହାପୁରୁ ବୋଇଲି ପାଞ୍ଚ ପାଲି ଲଗା ବୋଇଲି।
ହଁ ହଁ।
ଆସିନି ପାରିଲି ମୁଇଁ ତାମାନେ ଆରୁ
ଲାଷ୍ଟ ପାଲି।
ଦୁଇ ପାଲି ଆସିନି, ଆରୁ ଲାଷ୍ଟ ତିନି ପାଲି ଆସିନି।
ତିନି ପାଲି ଆସିନି।
ତାମାନେ ଗ୍ୟାପ୍ ହେଇଗଲା, ପୂଜା ଦିନ ବହୁତ ପଡ଼ଲା।
ତ ଏନ୍ତା ଏକା ଆସିନି ଲାଇଫ୍ରେ ଚାଲିଛି ବୋଲେ କାମ କରବାର ବି ଅଲଗା ଅଲଗା କରବାର କାମ ବି ଥିସି। ତ ବହୁତ ଭଲ ଲାଗଲା ତମର ସାଙ୍ଗେ କଥା ହେଇକରି। ଆଗରୁ ଆମେ ଏନ୍ତା ଅଫଲାଇନ୍ରେ କଥା ହେଲୁ ନା ନି କେଁ?
ମୁଇଁ ତ ମଲ୍ଲିକମୁଣ୍ଡାର।
ମଲ୍ଲିକମୁଣ୍ଡାର ଏଇ ପାଖରେ ଆମର ଗମାରୀ ପାଖେ ଅଛି ମଲ୍ଲିକମୁଣ୍ଡା। ତମେ ଯେନ୍ ମାନେ ଗମାରୀ ଜାଣିଥିବ ତ ମଲ୍ଲିକମୁଣ୍ଡା ଜାଣିଥିବ ଏନ୍ତା ବି।
କଂସାପଲା ବିଶେଷ କରି ମୁଇଁ ଆଉଛେ।
ତମରଟା ବ୍ଲକ୍ କେନ୍ଟା, ବେଲପଡ଼ା କି ନି ସେଟା ନା? ପାଟନାଗଡ଼ ବ୍ଲକ୍ ନି? ଆଉ ତ କାଫି ୟାର ଛୋଟ ଛୋଟ ଛୁଆମାନେ ତ ମିଲି ଆସନ୍ ଯେନ୍ ଗାଁ ଗଲେ ମତେ ବି। ଦେଖୁଛ କି ନି? ଦେଖ ଏଟା। ତ ଗୋଟେ ନା ପରମିଲା, ତମର ନା କାଣା ବୋଇଲ?
ମୋର୍ ନାଁ ପରମିଲା।
ତମର ନା?
ମୋର୍ ନାଁ ରାକେଶ।
ରାକେଶ, ରାକେଶ ଭାଇ। ସ୍କୁଲ ଯାସ କି ତମେ?
ଯାଏସି।
ତୁମେ କାଣା କାଣା ଖେଳ ଟିକେ କହ।
ହେଁ?
କହ ଟିକେ କାଣା କାଣା ଖେଳ ଯେ?
ଭାତ ଖାଇନି, ପାଇସ୍ ପିଇନି।
ଆଉ?
ଆଉ
ତରକାରୀ ଖାଇନି, ଦାଇଲ ଖାଇନି ବୋଲ।
ପନିର ଖାଇନି, ଦାଲ ଖାଇନି।
ଦେଖୁଛ ଗାଇସ୍, ପନିର ବି ଖାଇଲି ପରେ ମୁଇଁ ତ ପନିର ନି ଖାଇବି। ଦେଖ, ଖାଇନୁ ଖାଇନୁ ନା ହୋ। ସୋ ଗାଇସ୍, ଫାଇନାଲି ପୂଜା ପୂଜି ସରଲା ଆଉ ଖାନା ପିନା କରି ସାରନୁ। ଏବେ ଯାଉଛୁଁ କାଁ ଗାଁ ଗୋଟେ ହେଟା କହେସନ୍ ଯେ ମଲ୍ଲିକମୁଣ୍ଡା ଯାଉଛୁଁ ଏବେ। ତ ବୋହୁକେ ଛାଡ଼ିଦେମି ଆଉ ଦାଦା ଆଉ ମୁଇଁ ଆସ୍ମୁ, ବାବୁ ଆଉ ନନୀ ରହେବେ ପରେ ହେନ। ଦେଖ ଏଟା। ତ ଚାଲ ଭାଇ ମାନେ ଯିମା। ବାବୁ ଉଲ୍ଟା ଉଲ୍ଟା ଦେବୁ ଖା। ଦେଖ ଏଇଟା, ଏଇ ବାବୁ ଦେଖ ଏଇଟା। ଗାଡ଼ି କେତେ ଉଲ୍ଟା ଦେବି ବୋଲଛେ। ତ ଭାଇମାନେ ଦେଖିପାରୁଥିବେ ଯାଉଛୁଁ।
ମୋର ବୋହୂ ଆଉ ମୋର ଦାଦା ଆଉ ବାବୁ। କାଫି ବଢ଼ିଆ ଲାଗଲା ୟାର ଭଗବାନକେ ଦର୍ଶନ କରି କରି, ଶନି ଭଗବାନକେ। ଚାଲ ଭାଇ ମାନେ, ତ ଫାଇନାଲି ଗାଇସ୍ ଏବେ ପହଞ୍ଚି ଗନୁ ବୋହୂ ଆଉ ତାଙ୍କର ମା ଘର ଗାଁକେ, ଯେନ୍ଟାକି ମାମୁଁ ଘର। ଆଉ ଦେଖିପାରୁଥିବେ ଏଇଟା ଗୋଟେ ଗଛ, ଅଙ୍ଗୁର ଗଛ ଜଗେଇଛନ୍ ଇନ ବାହାରେ। ଦେଖ, ଏଟା ଅଙ୍ଗୁର ପତ୍ର ଏନ୍ତା ଦିଶି। ଦେଖ, ଅଙ୍ଗୁର ନି ଫଲବାର୍ ବୋଲ ତ, ଅଙ୍ଗୁର ତ ନି ଫଲବାର୍। ଇଟା ବାଲା ହଉଛେ, ଦେଖ ତ ଗଛ। ହଁ, ଏଇଟା ସାୟଦ। ଆଉ ଇନ ଗୋଟେ ଅଛେ ଗଛ, କେଁ ଗଛ ବି ପୁରା ବହୁତ ଭଲ ଦିଶୁଛି ଫଲ। ଦେଖ, ଦେଖୁଛ କି ନି? ଦେଖ କେତେ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। କେଁ ଫଲ ଗୋଟେ ଯେ କେଜାନି, କହି ନି ପାରେ ମୁଇଁ। ଆଉ ଦେଖ, ଏଟା ଭଞ୍ଜା ଭାଞ୍ଜି ଖେଲୁଛନ୍। ଆଉ ଇନେ ଗୋଟେ ଅଛେ ମନ୍ଦାର ଗଛ। ଦେଖ, ଏଟା କେଡ଼େ ବଡ଼ ମନ୍ଦାର ଗଛ ଦେଖୁଛ କି ନି? ପୁରା ବହୁତ ବଡ଼ଟା ଗୋଟେ ମନ୍ଦାର ଗଛ ଗୋଟେ ଅଛି ନା। ମୁଇଁ ତ ଏଇ ତାକର ଘରକେ ସେକେଣ୍ଡ ଟାଇମ୍ ଆସିଛେ। ଆଗେ ପାରେ ଆସିଥିନି ବୋଲେ ତ ବହୁତ ଆଗେ ବୋଲେ ହେଇଗଲାନ 2 ବର୍ଷ ଆଗେ ଆସିଥିନି। ଦେଖ, ଏଟା ମନ୍ଦାର ଗଛ ଅଛି। ଏବେ ଆମେ ଜିମୁନ ବୋଲଛୁଁ ସାଙ୍ଗେ ସାଙ୍ଗେ, ବୋହୂ ଆଉ କିନି ବାବୁ ରହିବେ ଆଉ ନିନି ଆଉ ଦାଦା ଆଉ ମୁଇଁ ଜିମୁନ ବୋଲେ କାଏଁ ଆମର କଭର କମି ଅଛି କିନି ଆଉ କେବେ ଆନି। ସୋ ଦେଖ, ଏଇଟା ଏଇନା କିନି ହଲ୍ ବଳଦ ଗାଈ ଗୋରୁ ସବୁ ବନ୍ଧା ହେଇଛି। ଏଇଟା ପୁଆଲ ପୁଲି ପୁରା ଅନଲିମିଟେଡ୍ ଭାଇ, ଯେତେ ଖାଇପାରୁ। ଦେଖୁଛ କିନି, ଛୋଟ ଛୋଟ ପୁରା ବାଛୁରୀ ମାନେ ଯେନ୍ଟା କି, ହଁ, ଏଠି ବେଶୀ ଛୋଟ ନି କି ବେଶୀ ବଡ଼ ନି ବୋଲ ତ। ଦେଖ ଏଇଟା। ଆଉ ଇନ ରଖିଛନ୍ ଧାନ, ଏଟା ନି ମଡ଼ାବାର, ତାର ଉପରେ ସବୁ କାଟି କୁଟା ସାରିଲେନ ସବୁ। ଦେଖ ଏଇଟା ଆମର ବୋହୂ ଆଉ ଏ ତମର ମା କାଜେ? ମୋର ବୋହୂ ତାଙ୍କର ମା ବସିଛନ୍ ତା। ଇ ମନ୍ଦାର ଗଛ ଗୋଟେ କେତେ ଦିନ ଅଛି ଏଟା ଗୋ? ବହୁତ ଦିନ କେଁ? ପୁରା ବହୁତ ବଡ଼ ହେଇଗଲାନ, ପୁରା ବୁଢ଼ା ହେଇଗଲାନ ଭଳି ଲାଗୁଛି। ଦେଖ ରେ, ମସ୍ତ ବଢ଼ିଆ ଜାଗା ଗୋଟେ ରହେସନ୍ ୟାର, ଦେଖୁଛ କି ନି? ସବୁଆଡ଼େ ପୁରା କିନି ଏନ୍ତା ଡୁଲି ମାନେ ଅଛେ ଆଉ ଗଛ ମାନେ ଅଛେ, ସୁଖ ଶାନ୍ତି ଗୋଟେ ଅଛେ, କିଛି ଗୋଟେ ଟେନସନ୍ ନିନ, କାହାର ଗୋଡ଼ ଲଗା ଟେନସନ୍ ନିନ, କିଛି ଟେନସନ୍ ଏଖା ନିନ। ଆରାମସେ ଖାଉଛନ୍, ପିଉଛନ୍, କଭର କରୁଛନ୍, ଶୋଉଛନ୍ ଆରାମସେ ପୁରା। ଦେଖ ଏଟା ଇନ କିନି ପୁରା ମସ୍ତ ପୁରା ମିର୍ଚା ଗଛ ମାନେ ଜଗା ହେଇଛେ, ଯେନ୍ଟା ମିର୍ଚା ଫଲିଛେ ତମକେ ଦେଖୁଛେଁ। ଦେଖ ଏଟା ମିର୍ଚା ଫଲିଛେ। କର୍ଲା ଗଛ ମାନେ ବି ଧୁମ୍ ଅଛେ, ଦେଖୁଛନ୍ କର୍ଲା, ସେ ଛୁଆ ଛୁଆ କର୍ଲା କି ବଡ଼ ବଡ଼ କର୍ଲା, ଯେଟା ଛୋଟ କର୍ଲା ବାଗିର ଲାଗୁଛେ ବୋଲ ତ। ଆଉ ଅମୃତଭଣ୍ଡା ତ ଭାଇ ଭଣ୍ଡାର ନ ଭାଇ, ଦେଖୁଛ କି ନି? ମାମୁଁ ଘରେ ଅମୃତଭଣ୍ଡା ପୁରା ଭଣ୍ଡା ନନା ଘରେ। ଦେଖ ଏଟା। ଇନା ଗୋଟେ ଗଛ ଅଛେ, ଆଉ ଏଇଟା ଗୋଟେ ଗଛ, ଆଉ ଏଇଟା ଗୋଟେ ଗଛ। ଦେଖ। ଆଉ ଇନ ଲାଗିଛେ ସେମି ଗଛ ଗୁଚା। ଆଉ ଭିତରେ ବି କିନି ତମକେ ନି ଦେଖାନି, ଯେନ୍ଟା ଅଙ୍ଗୁର, କାଁ ଗଛ, ଅଙ୍ଗୁର ଗଛ ଅଛେ, ଅଙ୍ଗୁର ଗଛର ସିଆଡ଼କେ ଗୋଟେ ଅଛେ। ଘର ଦେଖୁଛ କିନି, କେଡ଼େ ବଡ଼ ଘରଟେ ବନା ହେଇଛେ। ଦେଖ ୟାର, ଭୟଙ୍କର ପୁରା ବହୁତ ବଡ଼, ପୁରା ବହୁତ ବଡ଼ ଘରଟେ ବନା ହେଇଛେ। ଆଉ ଏଇଟା ଜୁନା ଘର ବାଲା ଲାଗୁଛେ କି ଏଇଟା? ହଁ, ଏଇଟା ସାୟଦ ଜୁନା ଘର। ଇନ ଖାନା ପିନା ବନଉଥିବେ। ବହୁତ ବଢ଼ିଆ ଜାଗା ଗୋଟେ ତ ଅଛି, ଭଲ ଲାଗଲା ମତେ ଆସିକରି। ମୁଇଁ ତ ଯେତେବେଲେ ପହଲା ଆସିଥିନି ବୋଲେ ତ ଲଗଭଗ ବର୍ଷେ 2 ବର୍ଷ ପାଖାପାଖି ହେଇଯାଇଛେ, 1.5 ବର୍ଷ 2 ବର୍ଷ ପାଖାପାଖି ହେଇଗଲାନ, ନି ଆସିତେ ମୁଇଁ। ଆଉ ଇ ଗାଁ ନାଁ ହଉଛେ ମଲ୍ଲିକମୁଡ଼ା, ମଲ୍ଲିକମୁଡ଼ା ଗାଁ ଏଇଟା। ଆଉ ଆମେ ଏନେ ପୂଜା ପାଠ କନୁ, ଖାନା ପିନା କନୁ, ପ୍ରସାଦ ଖାଇନୁ ଆଉ ଆସିଛୁ। ଆଉ ଏବେ 10-15 ମିନିଟ୍ ଥାମୁ ଆଉ ଯିମୁ। ଦେଖ ଏଇଟା, ଦେଖ ଏଟା ନିନି, ନିନି ରାହୁ ତୋର ମାମୁଁ ଘରେ, ହେଁ? ଦେଖୁଛ, ଚାଲ ଭଞ୍ଜା ଭଞ୍ଜି ତମକେ ଦେଖୁଛେଁ ଆଜି। ଫୁଲ୍ ଦେଖ ୟାର, ଫୁଲ୍ ବହୁତ ଫୁଟିଛେ କେତେ କେତେ। ତମେ ଏନ୍ତା ଏଡ଼କି ମନ୍ଦାର ଗଛ ଦେଖିଛ କି, କମେଣ୍ଟ କରବ। ଦେଖ ଏଟା। ଆଉ ଆମର ହିରୋ ହୋଣ୍ଡା ଦେଖୁଛ, ଇନ ଅଛି, ଯେନ୍ଟା କି ସାଇକେଲ ସବସେ best, no petrol, no diesel, no helmet, no licence, no କିଛି ଦରକାର ନି ପଡ଼େ। ଦେଖ ଏଟା ବେର୍, କାଫି ବଢ଼ିଆ ଅଛି, ସୁନ୍ଦର ଜାଗା ହେ। ଦେଖୁଛ ଏଟା ଭାଞ୍ଜି ଭଞ୍ଜା ମାନେ ସମସ୍ତେ ଏଟା ଖେଲୁଛନ୍। ବୁଆରେ କାଁ କରୁଛ ଗୋ? ଏ ବୁଆରେ ଖେଲୁଛ କେଁ? ଏ ବା। ଇନେ ତାକର କିନି, ଇଆଡ଼େ କିନି ଅମୃତଭଣ୍ଡା ଗଛ, କଦଲୀ ଗଛ, ଆଉ ଏଇଟା ସବୁ ଗଛ ପାଇବ ଇନ ଦେଖବାର୍ ଲାଗି, ଆମ୍ ଗଛ ବି ଅଛେ। ତ ଚାଲ ତମକେ ଦେଖଉଛେଁ କଦଲୀ କେନ୍ତା ଫଲିଛେ ଯେ। ଦେଖ ଭାଇ, ମସ୍ତ ୟାର। ଦେଖ ଏଟା କଦଲୀ। ଦେଖୁଛ କେନ୍ କଦଲୀ? ଏ ଓ ଭାଇ, ମାୟା ଗଛ ବି ଅଛେ, ମାୟା ତ ନି ଫଲବାର୍, ଖେତି ତାନି ହେଲେ। ଆଉ ଇନ ଗୋଟେ ଅଛି ଚୁଆଁ। ଆଉ ଇଟା ଗୋଟେ କହେସନ୍ ଯେନ୍ଟା କି କାଁ ଗଛ ଯେଟା ନା ତ ଭୁଲି ଯାଇଛେଁ। ଯେନ୍ଟା କି ହଲ୍ ବଳଦକେ ଯଦି କିନି, ଇ ଗଛ ହଲ୍ ବଳଦକେ ଯଦି କିନି ହାତ ଗୋଡ଼ ଭାଙ୍ଗି ଗଲେ ଏଇଟା ଜୁଡ଼ାସନ୍ ପରେ। ହଁ, ଏଟା ନା କାଁ ନା ଗୋଟେ ୟାର, ମୁଇଁ ତ ଭୁଲି ଯାଇଛେଁ। ଯେନ୍ ନା ଜାନଛ ତ କମେଣ୍ଟ କରବା କହବ। କାଁ ବୋଇଲ?
ଏ କାଁ ଗଛ ବୋଲତେ?
ହଏ, କାଁ ଗଛ ଏଟା?
ଇଟା ବେଚୁ ଚାଉଳ ଦେସନ୍।
ହେଁ?
ବେଚୁ ଚାଉଳ।
ବେଚୁ ଚାଉଳ ଦେସନ୍ କେଁ?
ହଁ, ବେଚୁ ଗଛ।
ଓହୋ ହୋ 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 ହୋ। ସୋ, thank you ଭଞ୍ଜା। ଆଉ ଇଟା କାଁ ଗଛ ଏଟା?
ହେଁ?
କାଁ ଗଛ ଏଟା? ଏଟା ଉଷ ଗଛ ଏଟା କେଁ? ଏଟା ବି ଗୁଟେ ଉଷ ଗଛ ହେ। ଏଟା ସାୟଦ କାଁ ଗଛ ଏଟା? କାଁ ଗଛ ବୋଲସନ୍? ନି ଜାନ କେଁ? କାଁ ଗଛ ଯେ ମୁଇଁ ତ ନି ଜାନେ, ଆଉ ଭଞ୍ଜା ମାନେ ବି ନି ଜାନ କାଁ ଗଛ ଯେ, ଉଷ ଗଛ ଖାଲି ଜାନିଛନ୍। ଆଉ ବହୁତ ବଢ଼ିଆ ଜାଗା ମାନେ ଅଛେ ଦେଖବାର୍ ଲାଗି। ଦେଖ, ଇଆଡ଼େ କିନି ଏଟା କିନି ସବୁ ଗଛ ଖୁଟ ଜଗେଇଛନ୍। ଆଉ ଯେନ୍ଟା କି ଏଟା ଆମର ତ ଲେସିଙ୍ଗା ପତର ଏ। ଆଉ ଏଟା ଯେନ୍ଟା ଆମର ଜଙ୍ଗଲେ ରହେସି ଯେ ଖରସୁଲ ଗଛ ବୋଲସନ୍, ଯେନ୍ଟା କି ବହୁତ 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 ବଢ଼ିଆ ଔଷଧ ଗୋଟେ ଭାଇ ଏଟା, ଯେନ୍ଟା କି ସିଝେଇ କରି ପିଇସନ୍, ଜାଣିଥିବ ଯେନ୍ ମାନେ ବି ଦେଖିଛ। ଦେଖ, ଆମର ଜଙ୍ଗଲ ବି ଦେଖବାର୍ ଲାଗି ମିଲସି। ଦେଖ, ଏଟା ବୁରୋ ଗଛ ମାନେ ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଦେଖବାର୍ ଲାଗି ମିଲୁଛେ। ଆଉ ଇନ ଅଛେ ଟେଣା ପାଟି, ଇନ ଅଛେ ଟେଣା ପାଟି, ଯେନ୍ଟା କି ବହୁତ ଆଗେ ବେଶୀ ୟୁଜ୍ କରୁଥିଲେ, ଇହାଦେ ୟୁଜ୍ ନି ହେବାର୍ ନ। ଦେଖୁଛ କି ନି? ତୁମକେ ଦେଖୁଛେ। ଦେଖ ଏଟା ଟେଣା ପାଟି। ଦେଖ ଏଟା ଏନ୍ତା ଆଗୁ ବନଉଥିଲେ ଆଗ ପୂର୍ବେ ଯେନ୍ତା କି, ଏବେ ତ ମୋଟର ମାନେ ଆସଲା ଭାଇ, ଏବେ ତ ଟେଣା ପାଟି ଏତେ ୟୁଜ୍ ନି କରବାର୍ ନ ଆଗର୍ ବାଗିର୍। ଦେଖ ଏଟା ପାଣି, ପାଣି। ଦେଖ ଏଟା ଏନ୍ତା କରସନ୍। ଦେଖ ଏଟା ଏନ୍ତା କରି ବନାସନ୍ ଏଟା। ଦେଖ ଏଟା ପାଣି ଏନ ଅଛେ। ଦେଖ ଏଟା ଛୁଆଟେ ସାୟଦ। ଆଉ ଇଆଡ଼କେ ଅଛେ କଦଲୀ ଗଛ ମାନେ। ଆଉ ଇନ ଗୁଟେ ଅଛେ ଗୁଆ ଗଛ, ଯେନ୍ଟା କି ସବୁ ପୂଜା ପାଠ ନ ଲାଗ୍ସି। ଦେଖ ଏଟା ଦୁଇଟା ଗଛ ଅଛେ, କାଫି ଗୁଟେ ବଡ଼ ହେଇଗଲାନ, ନାଇଁ ଫଲବାର୍ ତାହେଲେ ବୋଲ ତ। ଏଟା ଛୋଟଟା ଗୁଟେ। ଆଉ ଗୁଟେ ଇନ ଅଛେ ଗାଈ ଗୋରୁର ଗୁହାଲ। କେତେ ପଢ଼ିଛ ତମେ?
2।
ହେନ୍ତା କେଁ? ସ୍କୁଲ ଯାଇଥିଲ ଆଜି? ହଁ। କେନ୍ତା ନି ଯେ ଆଜି? ହଁ, ହଁ। ତମେ ଯାସ? ତମେ ସ୍କୁଲ ଯା? ହେନ୍ତା ଯିବ, ସ୍କୁଲ ଯିବ? ହେନ୍ତା କେଁ? ତ ଭାଇମାନେ, ଚାଲ ଭାଇ, ବ୍ଲଗ୍‌ରେ ଏନ୍ତା ବନି ରହି ତ। ଏବେ ଇନ ଟିକେ 5-10 ମିନିଟ୍ ଥେବି କରି ଯିମୁ ନା ୟାର। ହେନ୍ତା ବି କିନି ବହୁତ ଥଣ୍ଡା ଦିନ ହେ, ଥଣ୍ଡା ବି ଲାଗ୍ବା। ସବୁ 5-10 ମିନିଟ୍ ଥେବନୁ ଆତେ ଯାଉଛୁଁ ଘରକେ। ଦେଖ ଏଟା। ଓ ଭାଇ, କୁକୁର ପଟେ ପଲେଇ ଆଲା। ଦେଖ କେନ୍ତା କଥା ମାନୁଛେ ଯେ। ଦେଖ କେନ୍ତା କଥା ମାନୁଛେ, ଦେଖ ଏଟା। ଓ ଭାଇ, ଦେଖୁଛ କେନ୍ତା କଥା ମାନୁଛେ। ତ ଚାଲ ଭାଇ ମାନେ, ପହଲା ଘରକେ ଯିମୁ, ତାହେଲେ ବହୁତ ଟାଇମ୍ ହେଇଗଲାନ ୟାର, 3:30 ବାଜିଗଲାନ। ଲଗଭଗ ଘଣ୍ଟେ ଲାଗିଯିବାନ। 4:30 ବାଜେ ତ, 4 ବଜେ ତ ଥଣ୍ଡା ଲାଗୁଛେ ନା ତ। ସୋ ଫାଇନାଲି ଗାଇସ୍, ଘରକେ ପହଞ୍ଚି ଗନି ଶନି ଭଗବାନ ଦର୍ଶନ କରି କରି। ତମକେ କେନ୍ତା ଲାଗଲା କମେଣ୍ଟ କରବା କହବ। ଯଦି ଟିକେ ବି ଭଲ ଲାଗିଥିବା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ନି ଭୁଲବ ମୋର ଭାଇ ବନ୍ଧୁ ଦାଦା ନାନୀ ମାନେ। ଫିର୍ ମିଲବା ନେକ୍ସଟ ଭିଡ଼ିଓ ମେଁ। ଜୁହାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ, ଜୟ ଭାରତ।